ବଦଳିଗଲେ ସରକାର ଏବଂ ବଦଳିଗଲା ସରକାର ଚଳାଇବାର ନୀତି। ତେବେ ସମୟ ଥିଲା ଜଣେ ହିଁ ସଚିବ ସାରା ରାଜ୍ୟ ବୁଲି କରୁଥିଲେ ଅଭିଯୋଗ ସଂଗ୍ରହ। କିନ୍ତୁ ବର୍ତ୍ତମାନ ମୋହନ ସରକାରରେ ଆସିଛି ବଡ଼ ପରିବର୍ତ୍ତନ, ଯେଉଁଠି ନେତାଙ୍କ ସହ ସଚିବମାନେ ମଧ୍ୟ ବୁଲିବେ ଗୋଟି ଗୋଟି କରି 30ଟି ଜିଲ୍ଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବଡ଼ ବଡ଼ ନେତାଙ୍କ ପରିବର୍ତ୍ତେ ସଚିବ କରିବେ ଜିଲ୍ଲା ପରିଦର୍ଶନ? କାରଣ ପୂର୍ବ ନବୀନ ସରକାରରେ ଗୋଟିଏ ହିଁ ଭୁଲ ହୋଇଯାଇଥିଲା, ବିଜେଡିର ଦୀର୍ଘ ବର୍ଷର ଶାସନ କାଳ ଭାଙ୍ଗିବା। ଆଉ ଏହା ପଛରେ ହିଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, 5ଟି ସଚିବ ଭିକେ ପାଣ୍ଡିଆନ, ଯିଏ ଜଣେ ମାତ୍ର ଅଜସ୍ର ଶକ୍ତିର ଅଧିକାରୀ ହୋଇ କରୁଥିଲେ 30ଟି ଜିଲ୍ଲା ଭ୍ରମଣ ଏବଂ ପ୍ରତ୍ୟେକଟି ସ୍ଥାନରେ ଅଭିଯୋଗ ପତ୍ର ସଂଗ୍ରହ କରୁଥିଲେ ଏବଂ ଯାହାକୁ ନେଇ ସୃଷ୍ଟି ହୋଇଥିଲା ଅସନ୍ତୋଷର ଘୂର୍ଣ୍ଣିଝଡ଼। ବାସ୍, ବିଜେଡିର ଏହି ସାମାନ୍ୟ ଭୁଲରୁ ବଡ଼ ଶିକ୍ଷା ପାଇଛି ବିଜେପି, ଯେଉଁ ଭୁଲ ପାଇଁ ବିଜେପି ମନରେ ମଧ୍ୟ ଏବେ ଭୟ ଆସିଯାଇଛି। ସେଥିପାଇଁ ତ ଏଣିକି ଜିଲ୍ଲା ଗସ୍ତରେ ଯିବେ ସଚିବ ଓ ବରିଷ୍ଠ ଅଧିକାରୀ। ପ୍ରତ୍ୟେକଟି ଜିଲ୍ଲାରେ ଥିବା ତୃଣମୂଳ ସମସ୍ୟାକୁ କରିବେ ସମାଧାନ, ଯାହାକୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ସଚିବମାନଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲା ଆବଣ୍ଟନ କରାଯାଇଛି। ଏହି ଆବଣ୍ଟିତ ଜିଲ୍ଲା ପ୍ରତି 3 ମାସରେ ପରିବର୍ତ୍ତନ କରାଯିବ। ସମ୍ପୃକ୍ତ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱରେ ଥିବା ଜିଲ୍ଲାକୁ ପରିଦର୍ଶନ କରିବା ପାଇଁ 2ରୁ 3 ଦିନର ଯୋଜନା ପ୍ରସ୍ତୁତ କରିବେ। ଏହି ଗସ୍ତ ସମୟରେ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମ ତଦାରଖ କରିବେ। ଅଧିକାରୀମାନେ ଜିଲ୍ଲାର ଯେକୌଣସି ସ୍ଥାନକୁ ନିଜ ଇଚ୍ଛାରେ ପରିଦର୍ଶନ ପାଇଁ ଚିହ୍ନଟ କରିପାରିବେ। ତେବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ଅନୁଗୋଳ ଜିଲ୍ଲା ଗସ୍ତ କରିବେ। ସେହିପରି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିଭାଥନନ କେନ୍ଦ୍ରାପଡ଼ା ଯିବେ, ଯେଉଁଠାରେ ତୃଣମୂଳ ସ୍ତରର ସମସ୍ୟାକୁ ନିଜେ ହୃଦୟଙ୍ଗମ କରିବେ ଏବଂ ଏହାର ସମାଧାନ କରିବେ। ସେହିପରି ଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା କେଉଁଝର ଗସ୍ତ କରିବେ। ସେହିଭଳି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଜିଲ୍ଲା ଗସ୍ତ କରିବେ। କେବଳ ସେତିକି ନୁହଁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିବେ। ସେହିପରି ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ବରଗଡ଼ ଗସ୍ତରେ ଯିବେ। ତେବେ ଚିହ୍ନଟ ସ୍ଥାନ ମଧ୍ୟରେ ଅପହଞ୍ଚ ଓ ଆଦିବାସୀ ବହୁଳ ଅଞ୍ଚଳ ରହିଥିବା ଗସ୍ତ ସମୟରେ ସେମାନେ କୌଣସି ଗୋଟିଏ ଗାଁ ପଞ୍ଚାୟତ ପରିଦର୍ଶନ କରିବେ। ଦିନକୁ ଅତି କମ୍ରେ ଥରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରାବାସ କିମ୍ବା ସ୍କୁଲରେ ମଧ୍ୟାହ୍ନ ଭୋଜନରେ କିମ୍ବା ଆହାର କେନ୍ଦ୍ରରେ ଅଥବା ଏକ ଅନାଥ ଆଶ୍ରମରେ ଭୋଜନ କରି ଖାଦ୍ୟର ଗୁଣବତ୍ତା ଏବଂ ପରିବେଶ ପରିସ୍ଥିତି ଉପରେ ଦୃଷ୍ଟି ଦେବେ। ସମସ୍ତ ଜିଲ୍ଲାକୁ ଗସ୍ତ କରିବେ ସଚିବ। ଆବଣ୍ଟନ ଅନୁଯାୟୀ ଗୃହ ଏବଂ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ମଧ୍ୟ ଜଗତସିଂହପୁର ଗସ୍ତ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।